ଅପରାହ୍ନ ସମୟରେ ହଠାତ୍ ମାଡ଼ି ଆସିଲା ପ୍ରଳୟଙ୍କାରୀ ଝଡ଼। ଦିନ ଥାଉ ଥାଉ ଘୋଟି ଆସିଲା ଅନ୍ଧାର। ପବନ ସାଙ୍ଗକୁ ତୁହାକୁ ତୁହା ବିଜୁଳି ଘଡ଼ଘଡ଼ି ସବୁ କିଛି ଥରାଇଲା। ବିରାଟ ବଡ଼ ଧୂଳିର ଚାଦର ପୁରା ସହରକୁ ଘୋଡ଼ାଇ ଦେଲା। ଦେଖୁ ଦେଖୁ ସବୁଆଡ଼େ ମାଡ଼ିଗଲା କିଟମିଟ ଅନ୍ଧାର। ଆଜ୍ଞା, ଠିକ୍ ଅପରାହ୍ନ ସମୟରେ ଦେଖିବାକୁ ମିଳିଲା ଭୟଙ୍କର ଦୃଶ୍ୟ। ସଞ୍ଜ ବୁଡ଼ିବା ଆଗରୁ ଚାରିଆଡ଼େ ଘୋଟିଗଲା କିଟମିଟ ଅନ୍ଧାର। ହଠାତ୍ ଆସିଲା ପ୍ରଳୟଙ୍କାରୀ ଧୂଳିଝଡ଼, ଯାହାକି ଏକ ବିଶାଳ କାନ୍ଥ ଭଳି ପୁରା ସହରକୁ ଲୁଚାଇଦେଲା। ମାତ୍ର କିଛି ମିନିଟ୍ ଭିତରେ ଆକାଶର ରଙ୍ଗ ସମ୍ପୂର୍ଣ୍ଣ ଭାବରେ ବଦଳିଗଲା ଆଉ ଚାରିଆଡ଼େ ଘେରିଗଲା ଧୂଳିର ଘନ ଆସ୍ତରଣ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଅପରାହ୍ନ ସମୟରେ ପାଗ ହଠାତ୍ ପରିବର୍ତ୍ତନ ହୋଇଥିଲା। ଦୂରରୁ ଏକ ବିଶାଳ ଧୂଳିର କାନ୍ଥ ସହର ଆଡ଼କୁ ମାଡ଼ି ଆସୁଥିବା ଦେଖାଯାଇଥିଲା। କିଛି ସମୟ ମଧ୍ୟରେ ଝଡ଼ର ବେଗ ବଢ଼ିବା ସହିତ ଧୂଳି ଆକାଶକୁ ଆଚ୍ଛାଦିତ କରିଦେଇଥିଲା। ଫଳରେ ଦୃଶ୍ୟମାନତା ଅତ୍ୟନ୍ତ କମିଯାଇଥିଲା ଆଉ ରାସ୍ତାଘାଟରେ ଯାତାୟାତ ପ୍ରଭାବିତ ହୋଇଥିଲା। ଧୂଳି ଝଡ଼ ଯୋଗୁଁ ସହରର ଅନେକ ସ୍ଥାନରେ ଲୋକମାନେ ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲେ। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ତୁରନ୍ତ ବନ୍ଦ କରାଯାଇଥିଲା। ରାସ୍ତାରେ ଚଳାଚଳ କରୁଥିବା ଯାନବାହନଗୁଡ଼ିକ ମଧ୍ୟ ହେଡଲାଇଟ୍ ଜଳାଇ ଧୀରେ ଧୀରେ ଚଳାଚଳ କରିଥିଲେ। ସୋସିଆଲ ମିଡିଆରେ ଏହି ଧୂଳିର ଝଡ଼ ଅନେକ ଭିଡିଓ ଓ ଫଟୋ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳିଛି ଯେ ଏକ ବିଶାଳ ବାଦାମୀ ରଙ୍ଗର ଧୂଳିର କାନ୍ଥ ଧୀରେ ଧୀରେ ସହର ଆଡ଼କୁ ମାଡ଼ି ଆସୁଛି ଆଉ କିଛି ମୁହୂର୍ତ୍ତ ମଧ୍ୟରେ ସମଗ୍ର ଅଞ୍ଚଳକୁ ନିଜ କବଳକୁ ନେଇଯାଉଛି। ସେପଟେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ, ତୀବ୍ର ଗରମ, ଶୁଷ୍କ ବାୟୁ, ପଶ୍ଚିମ ଦିଗରୁ ଆସୁଥିବା ବେଗବାନ ପବନ ଯୋଗୁଁ ଏଭଳି ଧୂଳି ଝଡ଼ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ରାଜସ୍ଥାନରୁ ସାମ୍ନାକୁ ଆସିଛି। ରାଜସ୍ଥାନ ମରୁଭୂମି ଅଞ୍ଚଳରେ ଗ୍ରୀଷ୍ମ ଋତୁରେ ଏଭଳି ଘଟଣା ଦେଖିବାକୁ ମିଳିଥିଲେ ମଧ୍ୟ ଜୁନରେ ଆସିଥିବା ଏହି ଝଡ଼ର ତୀବ୍ରତା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ଏବଂ ଧୂଳିଝଡ଼ ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଘଟଣାରେ କୌଣସି ବଡ଼ ଧରଣର କ୍ଷୟକ୍ଷତି କିମ୍ବା ଜୀବନହାନିର ଖବର ମିଳିନି। Bureau report, Odisha Bhaskar.